ଦେଖନ୍ତୁ, ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ଓଡ଼ିଶାରେ ଏକଥା ଲୋକମାନଙ୍କୁ ବୁଝେଇବାର ଆବଶ୍ୟକତା ଅଛି। ତେଣୁ ଏଠି ବହୁତ ଆବଶ୍ୟକତା ଅଛି ଏକଥା କରିବାର। ଯେହେତୁ ଏତେ ବଡ଼ ନିର୍ଣ୍ଣୟ ନେଇଛନ୍ତି ଅମିତ ଶାହ, ତାଙ୍କୁ ମଧ୍ୟ ଓଡ଼ିଶାବାସୀ ସମର୍ଥନ ଦେବା ପାଇଁ ମଧ୍ୟ ଏଠିକି ଆସୁଛନ୍ତି। ତେଣୁ ସିଏ କହିବା ଏବଂ ଓଡ଼ିଶାବାସୀ ତାଙ୍କୁ ସମର୍ଥନ ଜଣାଇବା, ଏ ଉଭୟ କଥାର ଆବଶ୍ୟକତା ଭାରତବର୍ଷ ପାଇଁ ଅଛି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଭାରତବର୍ଷରେ ଯେଉଁଭଳି ଭାବରେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ସପକ୍ଷରେ ସମର୍ଥନ କରୁଛନ୍ତି, କୋଟି କୋଟି ଲୋକ ରାସ୍ତାକୁ ବାହାରୁଛନ୍ତି, ବହୁତ ସମାବେଶ ହେଉଛି। ଏଥିରୁ ଜଣାପଡ଼ୁଛି ଭାରତବର୍ଷର ଲୋକ ଚାହୁଁଛନ୍ତି ଭାରତ ରାଷ୍ଟ୍ର ଦେଶର ରକ୍ଷା ହେଉ। ଦେଶରେ ଥିବା ଦଳିତମାନେ ଯେଉଁମାନେ ସେଠୁ ଆସିଥିଲେ, ତାଙ୍କୁ ନାଗରିକତା ମିଳୁନଥିଲା, ସେମାନେ ଆଜି ନାଗରିକତା ପାଇବେ, ଭଲରେ ରହିବେ, ସରକାରୀ ଯୋଜନା ପାଇବେ। ଏଥିରେ ଅସୁବିଧା କେଉଁଠି ଅଛି? ବିରୋଧୀମାନେ ଯେଉଁ ପ୍ରକାର ଭ୍ରମ ସୃଷ୍ଟି କରୁଛନ୍ତି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକରି, ନିଶ୍ଚିତ ଭାବରେ କଥା କହିବାର ଆବଶ୍ୟକତା ଅଛି। ଆପଣ ଦେଖିଥିବେ, କିଛି ଦିନ ତଳେ ଭୁବନେଶ୍ୱରରେ ଗୋଟିଏ ରାଲି କରିଥିଲେ। ଯେଉଁମାନେ ରାଲିକୁ ଆସିଛନ୍ତି ସେମାନେ ଜାଣିନାହାନ୍ତି କ'ଣ ପାଇଁ ଆସିଛନ୍ତି। ତେଣୁ ବିରୋଧୀ ଦଳମାନେ ବର୍ତ୍ତମାନ ଦେଖୁଛନ୍ତି ତାଙ୍କର ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ ଏ ପ୍ରକାରର ଏକ ହୀନ ଷଡ଼ଯନ୍ତ୍ର କରୁଛନ୍ତି। ତାର ଆବଶ୍ୟକ ଅଛି, ଏଠି ଉଚିତ ଜବାବ ତାଙ୍କୁ ଦେବା ଆର ମଧ୍ୟ ଆବଶ୍ୟକତା ଅଛି।